ପବିତ୍ର ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟା ତିଥିରେ ଶ୍ରୀଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣର ଶୁଭ ଅନୁକୂଳ ହୋଇଛି। ଶୁଭ ଅନୁକୂଳ ପରଠାରୁ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଆଜି ରଥ ନିର୍ମାଣକାରୀ ସେବକମାନେ ସକାଳ ସମୟରେ ରଥଖଳାଠାରେ ଉପସ୍ଥିତ ହୋଇ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଭୋଇ ସେବକମାନେ ତିନି ରଥର ଚାଳିକୁ ତୁମ୍ବ ନିର୍ମାଣ ପାଇଁ ଉଦ୍ଦିଷ୍ଟ ଫାଶୀ କାଠକୁ ଗଡ଼ କରିବାକୁ କରତି ସେବକମାନଙ୍କୁ ଯୋଗାଇଥିଲେ। ତିନି ରଥର ମୁଖ୍ୟ ମହାରଣାମାନେ ତୁମ୍ବ କାଠ ଗଡ଼ ମାପ ପାଇଁ ମାପ ଚିହ୍ନ ଦେବା ପାଇଁ କରତି ସେବକମାନେ ପ୍ରଥମେ ଗୋଟିଏ ଗୋଟିଏ ନାହାକା ତୁମ୍ବ ଗଡ଼ କରି ଯୋଗାଇବା ପରେ ତିନି ରଥ ମୁଖ୍ୟ ମହାରଣାମାନେ ତୁମ୍ବ ଗଡ଼ରେ କୂଅର ଦ୍ୱାରା ଘେର ମାପ ଚିହ୍ନ ଦେବା ପରେ ତିନି ରଥ ମହାରଣା ସେବକମାନେ ମର୍ଦ୍ଦଳ ବାରିଶରେ ହାଣି ଗୁଳିଆ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରାୟତଃ ତିନି ରଥର 12ଟି ଫାଶୀ କାଠ ଚିରଟ କରାଯାଇ ତୁମ୍ବ ନିର୍ମାଣ ପାଇଁ ଦିଆଯାଇଛି ଏବଂ ସୁରୁଖୁରୁରେ ଚାଲିଛି ମହାପ୍ରଭୁଙ୍କର ରଥ କାର୍ଯ୍ୟ। କେମିତି ରଥ ତିଆରି କରାଯିବ, ଯେହେତୁ ଅକ୍ଷୟ ତୃତୀୟା ଠାରୁ ରଥ ଅନୁକୂଳ ହୋଇସାରିଛି, ତେଣୁକରି ସବୁ ରଥ ନିର୍ମାଣ କାର୍ଯ୍ୟରେ ଲିପ୍ତ ଥିବା ସେବକମାନେ ସମସ୍ତେ ଏ କାମ କରୁଛନ୍ତି। ପ୍ରଭୁଙ୍କର କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ଏଥିପାଇଁ ଯାହା ବିଧି ରହିଛି, ଯାହା ନିୟମ ରହିଛି, ସେଇ ଅନୁସାରେ ରଥ କାମ ଚାଲିଛି। କିଛି ପ୍ରତିକ୍ରିୟା ଅଛି, ଶୁଣିନେବା।
ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ଆମର ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବି ତିନି ରଥର ଜୋରସୋର ଚାଲିଛି। ଆମେ ଏବେ ସୁଦ୍ଧା ତିନି ରଥରେ ପ୍ରାୟ ନନ୍ଦିଘୋଷ ରଥରେ 4ଟି ଏବଂ ବଳଭଦ୍ରଙ୍କ ରଥରେ 4ଟି ଏବଂ ମା ସୁଭଦ୍ରା ରଥରେ 4ଟି ତୁମ୍ଭ ଯୋଗାଇ ସାରିଲୁଣି। ତାର ତିନି ତିନିଟା ତୁମ୍ଭ ବି ବୋଳା କାର୍ଯ୍ୟ ଚାଲିଛି। ୟା ପରେ କର୍ତ୍ତି ସେବକମାନେ ବି ତୁମ୍ଭ ଗଞ୍ଜ କରିଚାଲିଛନ୍ତି, ଯେଉଁଟାକି ଫାଶୀ କାଠ ଗଞ୍ଜ କରିଚାଲିଛନ୍ତି ଏବଂ ପର୍ଯ୍ୟାୟ ପର୍ଯ୍ୟାୟରେ ଆମେ 42 ଗୋଟି ତୁମ୍ଭ ତିନି ରଥରେ ଆମେ ଯୋଗେଇବୁ। ଆମେ ତ 2 ଦିନ ହେଲା ଅକ୍ଷୟ ତୃତୀୟାର କାମ ହେବାର 2 ଦିନ, ବର୍ତ୍ତମାନ ଆମେ 6 ଜଣ କାମ କରୁଛୁ। ଆ ପରେ ଆମେ ଲୋକ ଡାକିବୁ। ତାପରେ ପର୍ଯ୍ୟାୟ ପର୍ଯ୍ୟାୟରେ ଆମର ତିନି ଭଉଁରୀ ସୁଦ୍ଧା ମୁଁ ପ୍ରାୟତଃ 77 ଲୋକଙ୍କୁ ନେଇକି କାର୍ଯ୍ୟ କରିବି।
ଯେମିତି ବ୍ରାହ୍ମଣ ପିଲାଙ୍କୁ ବ୍ରତ ହେଲେ ପଇତା ଲାଗି ହୁଏ, ସେ ଚକଟା ଦେଲେ ସେମିତି ପଇତା ପିନ୍ଧି ହେବ। ସେ ଚକଟା ପଇତା ପିନ୍ଧିଲେ ସେଇ ଚକଟା ସବୁ ଜାଣିବେ ଯେ ଏଇ ଚକଟା ଭଉଁରୀକି ଡେରା ହେଇଥିଲା, ହେଲିକା ଜଗନ୍ନାଥଙ୍କ ଆଗରେ ଡେରା ହେଇଥିଲା। ଦେଖିବା ଚକ ତକ ଚାଲିବ ସବୁ ଚକ। ଏଇନେ ବର୍ତ୍ତମାନ 42ଟା ଚକ ତିଆରି ହେବ ନା, 42 ଚକ ପାଇଁ ତୁମ୍ଭ ଫୁମ୍ଭ ସବୁ ଠିକ୍ ଚାଲିଛି। ଯେବେ ଯେଉଁ ତୁମ୍ଭ କାଠ ଆଇଛି, ବିଭିନ୍ନ କାଠ ଯେଉଁ ଆଇଛି, ସେ କାଠରେ ପ୍ରାୟ କାଠ ଖରାପ କାଠ ଟିକେ ଅଛି, ତାପରେ ବାଛି ବୁଛି ଆମେ ତୁମ୍ଭ କରୁଛୁ। ଆଉ ଯାହା କାଠ
ତେବେ କେମିତି ଚାଲିଛି ଜଗାର ରଥ ନିର୍ମାଣ କାର୍ଯ୍ୟ, ରଥଖଳାରେ କିଭଳି ଭାବେ କାର୍ଯ୍ୟ ଚାଲିଛି, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଶିବପ୍ରସାଦ ଦାସ।
ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ତିନି ଖଣ୍ଡ ଧଉରା କାଠ ଅନୁକୂଳ ହେବା ପରେ ଏବେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଯେହେତୁ ଫାଶୀ କାଠକୁ ଚିରଟ କରାଯାଉଛି ଏବଂ ତୁମ୍ଭ ନିର୍ମାଣ ପାଇଁ ମଧ୍ୟ ଏକ ପ୍ରକାର ମଧ୍ୟ କରତି ସେବାୟତମାନେ ମଧ୍ୟ ଆଗେଇ ନେଉଛନ୍ତି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ରଥ ଚାଳିର ଦୃଶ୍ୟ ଆପଣ ଦେଖିପାରୁଥିବେ, ଏକ ପ୍ରକାର ଚଳଚଞ୍ଚଳ ହୋଇଯାଇଛି ରଥ ଚାଳି, କାରଣ ସବୁ ସେବାୟତମାନଙ୍କୁ ନେଇ ବର୍ତ୍ତମାନ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ କରାଯାଉଛି ମହାପ୍ରଭୁଙ୍କର ସେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ତିନି ରଥର ନିର୍ମାଣ କାର୍ଯ୍ୟ। ନିହାତି ଭାବେ ଆପଣ ଦେଖିପାରୁଥିବେ, ଯେହେତୁ ଗତକାଲି 8ଟି ମଧ୍ୟ ଚିରଟ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଜି ମଧ୍ୟ କରାଯାଉଛି। ଯେହେତୁ 42ଟି ତୁମ୍ଭ ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟ କରାଯିବ ଏବଂ 42ଟି ଚକ ପାଇଁ 42ଟି ତୁମ୍ଭର ଆବଶ୍ୟକତା ରହିଥାଏ, ଏଥିରେ ମଧ୍ୟ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଆମେ ପ୍ରଥମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ତତ୍ତ୍ୱାବଧାରକ ଯୋଡ଼ି ହେଇଛନ୍ତି ସୁଦର୍ଶନ ମେକାପ। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। ଇଏ ଯେହେତୁ ମହାପ୍ରଭୁଙ୍କର ରଥକାଠ ଅନୁକୂଳ ହେବା ପରେ କାର୍ଯ୍ୟ ମଧ୍ୟ ଅଗ୍ରଗତି ହେଉଛି ଆମେ ଦେଖୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟ ଯେହେତୁ ଚାଲିଛି ଏବଂ ରଥ କାଠ ଯାହା ବି ଆବଶ୍ୟକତା ରହିଛି, ସେ କାଠ ସମ୍ପୂର୍ଣ୍ଣ ଆସି ପହଞ୍ଚି ସାରିଛି ନା ଆଉ କିଛି ବାକି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ତୁମ୍ବ କାର୍ଯ୍ୟ ଚାଲିଛି। ତୁମ୍ବ ବର୍ତ୍ତମାନ ହଣାହଣି ଚାଲିଛି। 8 ଗୋଟି ତୁମ୍ବ ଆମେ ଗତକାଲି କାଟିକି ଯୋଗାଇ ଦେଇଥିଲୁ ମହାରଣାମାନଙ୍କୁ ଏବଂ ଆଜି ସେଥିରୁ ବର୍ତ୍ତମାନ 4 ଗୋଟି କାଠ ବର୍ତ୍ତମାନ ସୁଦ୍ଧା ଦିଆହେଇଛି ନା, ଅବଶିଷ୍ଟ କାଠ କଟା ଚାଲିଛି। ଆମର 42ଟି ଗୋଟି ତୁମ୍ବ ଆବଶ୍ୟକ, ସେଥିପାଇଁ ସମସ୍ତ କାଠ ଆମ ପାଖେ ପ୍ରସ୍ତୁତ ମହଜୁଦ ଅଛି। ସେପଟେ କରତକଳରେ ଫାଶୀ ଏବଂ ପାଇଁ ଅର ଏବଂ ପଇ ଇତ୍ୟାଦି ଚିରଟ କାର୍ଯ୍ୟ ମଧ୍ୟ ଚାଲିଛି, ପଟା ଇତ୍ୟାଦି ଚିରଟ କାର୍ଯ୍ୟ ଚାଲିଛି। ଫାଶୀ ଆମ ପାଖରେ ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ଅଖ କାଠ ଆଜି ସୁଦ୍ଧା ଆସି ଆମ ପାଖରେ ପହଞ୍ଚିନି। ଗତକାଲି ବୈଠକରେ ଡିଏଫ୍ ମାନେ କହିଛନ୍ତି ଯେ ବର୍ତ୍ତମାନ ଶୀଘ୍ର ଆସି କାଠ ପହଞ୍ଚିଯିବ ବୋଲି, କିନ୍ତୁ ଆସିଲେ ଆମର ନୃସିଂହ ଚତୁର୍ଦ୍ଦଶୀ ଦିନ ଅଖ କାଠ ପଡ଼ିବ ଏବଂ ସେଇଦିନଠୁ ବୋଳା ଆରମ୍ଭ ହେବ। ତାପରେ ଆମର ଅକ୍ଷୟ ଇଏ ଭଉଁରୀ ଦିନ ଅଖ କାଠ ସଂଯୋଗ କରାଯିବ।
ଗୋଟିଏ କଥା ହେଉଛି, ଆପଣ ତତ୍ତ୍ୱାବଧାନ ଯେହେତୁ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ରଥ ଯେଉଁ ନିର୍ମାଣକାରୀ ସେବକମାନଙ୍କ ପାଇଁ କ'ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି? ପାନୀୟ ଜଳ କଥା କୁହନ୍ତୁ, ଆଶୁ ଚିକିତ୍ସା କଥା କୁହନ୍ତୁ, କ'ଣ ସବୁ ବ୍ୟାପକ ବ୍ୟବସ୍ଥା?
ଦେଖନ୍ତୁ, ସେମାନଙ୍କର ଖାଇବା ପାଇଁ ମିଲ୍ ବ୍ୟବସ୍ଥା କରାଯାଇଛି ଏବଂ ସକାଳେ ଟିଫିନ୍ ବ୍ୟବସ୍ଥା କରାଯାଇଛି, ଉପରବେଳି ଚା ବ୍ୟବସ୍ଥା କରାଯାଇଛି ଏବଂ ପାଣିର ବ୍ୟବସ୍ଥା କରାଯାଇଛି, ଆଶୁ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା ଆମର କରାଯାଇଛି। ସେମାନେ ମଧ୍ୟ ଛାଇରେ କାର୍ଯ୍ୟ କରିବା ପାଇଁ ଛାମୁଡ଼ିଆ ନିର୍ମାଣ କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା ସେମାନଙ୍କ ପାଇଁ ଅଛି। ସେମାନଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ମଜୁରୀ ମଧ୍ୟ 2 ଗୁଣା ଦିଆଯାଇ ସେମାନଙ୍କୁ ମଜୁରୀ ଦିଆଯାଉଛି ଏବଂ ସେମାନେ ସକାଳ 8 ଘଣ୍ଟା ଠାରୁ ଆସି ରାତି 8 ଘଣ୍ଟା ପର୍ଯ୍ୟନ୍ତ ଏଠାରେ କାର୍ଯ୍ୟ କରୁଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମ ସହିତ ସୁଦର୍ଶନ ମେକାପ ଯେହେତୁ ଯୋଡ଼ି ହେଇଥିଲେ, କାରଣ ମହାପ୍ରଭୁଙ୍କର କାର୍ଯ୍ୟ ଯେଉଁ ସେବକମାନେ କରୁଛନ୍ତି ସେମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା, ଅର୍ଥାତ୍ ଆମେ କହିବା ତାଙ୍କ ପାଇଁ ପାନୀୟ ଜଳ କଥା କୁହନ୍ତୁ, ଆଶୁ ଚିକିତ୍ସା କେନ୍ଦ୍ର କଥା କୁହନ୍ତୁ, ସବୁ ବ୍ୟାପକ ବ୍ୟବସ୍ଥା କିପରି ମଧ୍ୟ ସବୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗ୍ରହଣ କରାଯାଇଛି ଏବଂ ଆବଶ୍ୟକ ଅନୁଯାୟୀ ଯେଉଁ ରହିଛି ରଥ କାଠ ରହିଛି ତାହା ମଧ୍ୟ ଯଥେଷ୍ଟ ସମୟ ପୂର୍ବରୁ ଆସି ପହଞ୍ଚିବ ଏବଂ ରଥ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ। ଆମେ ମଧ୍ୟ ସେବା ସହିତ ମଧ୍ୟ ଆଲୋଚନା କରିବା, କରତି ସେବା ଯେଉଁ ରହିଛନ୍ତି। ଆଜ୍ଞା, ଯେହେତୁ ଆପଣଙ୍କର ଯେହେତୁ ପ୍ରଥମେ ଫାଶୀ କାଠକୁ ଚିରଟ କରାଯାଉଛି ତୁମ୍ଭ ନିର୍ମାଣ ପାଇଁ, ବର୍ତ୍ତମାନ ଗତକାଲି କେତୋଟି ମଧ୍ୟ ତୁମ୍ଭ କଟା ପାଇଁ ସରିଛି ଏବଂ ଆଜି କ'ଣ କ'ଣ କାର୍ଯ୍ୟ ଆଗେଇଛି?
ରଥ ପାଇଁ ତିନି ରଥର କରତି ମହାରଣା ସେବକ ଆମେ। ଆଉ ପ୍ରଥମେ ତୁମ୍ଭ କାଟିବାକୁ ହୁଏ, ଆଉ ଚକ କାମ ଆମର ଯେଉଁ ତୁମ୍ଭ ହେବ, ଅର ହେବ, ତାପରେ ପୋଇ ଲାଗିବ, ଏସବୁ କାମ ପାଇଁକା ବହୁତ ସମୟ ଆମର ମୁଖ୍ୟ ସମୟ ଯାଏ ହେରି। ତେଣୁକରି ଆମେ ପ୍ରଥମ ପର୍ଯ୍ୟାୟ କାମ ଆମେ ଯେଉଁ କରତି ମାନେ ତୁମ୍ଭ କାଟିଲେ ତୁମ୍ଭ ହେବ, ଆଉ 42ଟା ତୁମ୍ଭ ଆମକୁ କାଟିବାକୁ ହୁଏ, ଯେହେତୁ ଆମ ତିନି ରଥରେ ଆମେ କାମ କରିବୁ। ତେଣୁକରି କାଲି ବହୁତ ଚେଷ୍ଟା, ବହୁତ କଷ୍ଟ, ଆଉ ଭଗବାନଙ୍କ ଆଶୀର୍ବାଦରୁ କାଲି 8ଟି ତୁମ୍ଭ ଆମେ କରିପାରିଛୁ, ଆଉ ଆଜି ସକାଳ ସୁଦ୍ଧା 4ଟି ତୁମ୍ଭ କରିସାରିଲୁଣୁ। ଏଇଭଳି ଭାବରେ 12ଟି ତୁମ୍ଭ ବର୍ତ୍ତମାନ ସୁଦ୍ଧା କାମ ହେଇଛି। ତାପରେ ସେମାନେ ବଡ଼ ମହାରଣା ମାନେ ନେଇକି ତାକୁ ବଳିବା ବା କହର ପକେଇକି ବଳିବା କାମ ଆରମ୍ଭ କରିଛନ୍ତି।
ଲକ୍ଷ୍ୟ କ'ଣ ରଖାହେଇଛି? ଆଜି କେତୋଟି ତୁମ୍ଭ ସରିବ ବୋଲି ଲକ୍ଷ୍ୟ ରଖାହେଇଛି?
ଭଗବାନଙ୍କ ଆଶୀର୍ବାଦ ଯେତିକି ହେବ ଆମେ ସେତିକି କରିପାରିବୁ, ଆଉ ଚେଷ୍ଟା କିନ୍ତୁ ଆମ ତରଫରୁ ପୁରା ଜୋରସୋରରେ ଅଛି।
ଗୋଟେ କଥା କୁହନ୍ତୁ, ଯେତେବେଳେ କାରଣ ଚାହୁଁ ଚାହୁଁ ତ ବର୍ଷେ ଆସିଗଲା, ପୁଣି ମହାପ୍ରଭୁଙ୍କ କାର୍ଯ୍ୟରେ ଯୋଡ଼ି ହେଇଗଲେ, ଯେ ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି ଏବଂ ଇଏ ସେବା ନିଷ୍ଠାପର ସେବା କେମିତି ଦେଖୁଛନ୍ତି?
ସେବା ପାଇଁ ଆମେ ସବୁବେଳେ ତତ୍ପର, ଆଉ ଯେହେତୁ ପୁଣି ସେବା ମିଳିଛି, ପୁଣି ବର୍ଷକର ଅପେକ୍ଷା ପରେ ପୁଣି ସେଇ ଦିନ ମିଳିଛି, ଆମକୁ ଦାୟିତ୍ୱ ମିଳିଛି। ଆମେ ନିଜ ତରଫରୁ ସ୍ୱଚ୍ଛ ସ୍ୱତ ଆଉ ସ୍ୱଚ୍ଛ ରହି ପବିତ୍ରତା ମେଣ୍ଟେନ୍ କରି ଆମେ ଆମ ଚେଷ୍ଟା, ଆମ କଷ୍ଟ ଆଉ ବା ଚେଷ୍ଟା ଆମେ କରୁଛୁ। ଆମର ସେଇ ପୁଣି ସେଇ 5 ଫୁଟିଆ ହାତ କରତ ଅଛି, ସେଇ କରତରେ ଆମେ ବର୍ତ୍ତମାନ ସୁଦ୍ଧା 12ଟି ତୁମ୍ଭ କାଟିକି କରିଛୁ।
ନିଶ୍ଚିତ ଭାବେ ମଧ୍ୟ ଗତକାଲି 8ଟି ତୁମ୍ଭ କଟା କାର୍ଯ୍ୟ ସରିଥିବା ବେଳେ ଏବେ ସୁଦ୍ଧା 4ଟି ସମ୍ପୂର୍ଣ୍ଣ ସରିଯାଇଛି। ଯେହେତୁ କାର୍ଯ୍ୟକୁ କିପରି ଅଗ୍ରଗତି କରାଯିବ ସେ ନେଇ ମଧ୍ୟ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ମଧ୍ୟ ଯେଉଁ ଯେତେବେଳେ ଫାଶୀ କାଠ ପ୍ରଥମ ପର୍ଯ୍ୟାୟରେ କଟାଯିବ ଏବଂ 42 ଚକ ପାଇଁ ମୁଁ ଯେଉଁଭଳି ଭାବେ କହୁଥିଲି 42 ତୁମ୍ଭର ମଧ୍ୟ ଆବଶ୍ୟକତା ରହିଥାଏ ଏବଂ ସେଇ ଅନୁଯାୟୀ ସମ୍ପୂର୍ଣ୍ଣ କାମ ଚାଲିଛି ଏବଂ ସମସ୍ତଙ୍କର ସେଇ ମଧ୍ୟ ରହିଛି ଭକ୍ତିଭାବ ନେଇ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ାଉଛନ୍ତି। ଆମେ କିଛି ସେ ମହାରାଜ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ମହାପ୍ରଭୁଙ୍କ ଇଚ୍ଛା ପୁଣି ଚାହୁଁ ଚାହୁଁ ଆପଣ ମଧ୍ୟ ଯୋଡ଼ି ହେଲେ ମହାପ୍ରଭୁଙ୍କ କାର୍ଯ୍ୟରେ, କେତେ ଖୁସି ମନେ କରୁଛନ୍ତି, କେତେ ଭାଗ୍ୟବାନ ମନେ କରୁଛନ୍ତି?
ହଁ, ଆମକୁ ନିଶ୍ଚିତ ଭାଗ୍ୟବାନ ମନେ ହେଉଛି। ଆଉ ବର୍ଷକ ପରେ ଥରେ ସୁଯୋଗ ମିଳୁଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ବର୍ତ୍ତମାନ ତୁମ୍ବ କାମ ଚାଲିଛି ତ ଆମର 22ଟା, ଆମର 14ଟା ତୁମ୍ବ, 4ଟା ଖଣ୍ଡେ ପାଇଛୁ, ଆଉ ଏମିତି କଟା ଚାଲିଛି। ତାପରେ ମେସିନ୍ ଲାଗିବାର ଅଛି। ମେସିନ୍ ଲାଗିଲା ପରେ 14ଟା ତୁମ୍ବ ଆସିଲା ପରେ ଅଲଗା ଲୋକ ଭାଇ ପୁଅମାନେ ସବୁ ଆସିବେ। ତାପରେ କାମ ଆସ୍ତେ ଆସ୍ତେ ଆରମ୍ଭ ହେବ। ଭୁଜ ଅନୁକୂଳ ହେଲା ପରେ ଗହଳିଆ କାମ ଟିକେ ହେବ। ଆଉ ଲମ୍ବା କାଠ ଏଇନା ହଣା ହେବନି, ଭୁଜ ଅନୁକୂଳ ହେଲେ ଲମ୍ବା କାଠ ହଣା ହେବ।
42 ଗୋଟେ ତୁମ୍ଭ ପାଇଁ କେତେ ଦିନ ସମୟ ମଧ୍ୟ ଲାଗିଥାଏ?
ଆଜ୍ଞା, ଏଇଟା ହାଣିବା ପାଇଁ ତ, ହାଣିବା ପାଇଁ ଯାହାହେଲେ ବି ବଡ଼ ମୋଟା ତୁମ୍ଭ ହେଲେ ଗୋଟେ ଦିନକରେ ସାରିବା କଷ୍ଟକର ଆମ ପାଖରେ ବାରିସରେ ଆଣିକିରି। ସେଇଟା ଆମର 2 ଦିନ ଲାଗୁଛି। ଗୋଟେ ତୁମ୍ଭ ବଡ଼ ମୋଟା ତୁମ୍ଭ 2 ଦିନ ଲାଗିବ ନାଗର। ଆଉ ଛୋଟ ଗୁଡ଼ାକ ଯିଏ କମ୍ ପଳକ ଅଛି ତାକୁ ଟିକେ ଗୋଟେ ଦିନକରେ ତ ସରିଯିବ ଗୋଟେ ଲୋକ।
ନିଶ୍ଚିତ ଭାବେ, କାରଣ ତିନି ରଥର 42 ତୁମ୍ଭର ଯେହେତୁ ଆବଶ୍ୟକତା ରହିଥାଏ ଏବଂ 12ଟି ହେଉଛି ମା ସୁଭଦ୍ରା ଦର୍ପଦଳନ ରଥର ଏବଂ 14ଟି ହେଉଛି ମଧ୍ୟ ବଡ଼ ଠାକୁର ତାଳଧ୍ୱଜ ରଥର ଏବଂ 16ଟି ହେଉଛି ନନ୍ଦିଘୋଷ ରଥର। ଏଇଭଳି ଭାବେ ମଧ୍ୟ 42ଟି ତୁମ୍ଭ ଆବଶ୍ୟକ ରହିଥାଏ ଏବଂ ଏଥି ନିମନ୍ତେ ମଧ୍ୟ ବର୍ତ୍ତମାନ ସୁଦ୍ଧା 12ଟି ତୁମ୍ଭ କଟା ସମ୍ପୂର୍ଣ୍ଣ ସରିଯାଇଛି। ପ୍ରଥମ ପର୍ଯ୍ୟାୟରେ ମଧ୍ୟ କରତି ସେବାୟତମାନେ ଏହାକୁ ଚିରଟ କରୁଛନ୍ତି ଏବଂ ରଥ ଅମିନ ମଧ୍ୟ ଚିହ୍ନ ଦେଇଛନ୍ତି ଏବଂ ଏ ନେଇ ମଧ୍ୟ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ଯ୍ୟ, ସମସ୍ତେ ନିଷ୍ଠାପର ଭାବ ମନୋଭାବ ନେଇ ସବୁ କାର୍ଯ୍ୟକୁ କରୁଛନ୍ତି ଏବଂ ଯେହେତୁ ରହିଛି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଆଗକୁ ରହିଛି ଏବଂ ଏହାକୁ ଆଖି ଆଗରେ ରଖି କିପରି ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ସମସ୍ତେ ମଧ୍ୟ ଏକ ପ୍ରକାର ତତ୍ପର ଦେଖାଦେଇଛନ୍ତି ଏବଂ ମହାପ୍ରଭୁଙ୍କ କାର୍ଯ୍ୟ କିପରି ଚଳିତ ବର୍ଷ ସୁରୁଖୁରୁରେ ସମ୍ପନ୍ନ ହେବ ସେଥି ନିମନ୍ତେ ମଧ୍ୟ ସମସ୍ତେ ତତ୍ପର ମଧ୍ୟ ଦେଖାଦେଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।